ଆଜ୍ଞା, ଧରିକିରି ବୁଲୁଚି, ମାଗିଲେ ଫୁଲୁଚି।
ଧରିକିରି ବୁଲୁଛି, ମାଗିଲେ ଫୁଲୁଚି।
ମାଗିଲେ ଫୁଲୁଚି।
ଦଉନି।
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ହେଲୁ ତୁ ପଡି ହଉଥିଲୁ ହିଲୁ ହିଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ହେଇନି, ପ୍ରେମ କୋଉଠୁ ଶିଖିଲୁ?
ଖଡ଼ି ଧରିବା ବୟସ
ଆହୁରି ଶ୍ରୀ ମହାଭାରତ ପୁଣି ସାକ୍ଷାତ ଅମୃତ।
ହଁ।
ପାନ କଲେ ଚଳିଯିବା ବୈକୁଣ୍ଠ ପଥ। କିଏ ଧରି ବୁଲୁଛି ରେ, ମାଗିଲେ ନ ଦେଉଛି। ମନ ଦେଇ ଶୁଣିବୁ ରେ ମୋହର ଆଜି। ପାଣ୍ଡବ ମାନେ ହାରି ପୁଣି ବନଗାମୀ ହେଲେ। ଏକ ଦିନ ଦୁର୍ଯ୍ୟୋଧନରେ ମନରେ ବିଚାରେ।
ଠିକ।
ତେବେ ମନ ଦେଇ ଶୁଣରେ ମୋର ବାପ ଧନ, ଯୋ ଘଟକି ଉର୍ବଶୀ ପୁଣି ଥିଲା ହରିଣ। ଏକ ଦିନେ ଦୁର୍ବାସା ଋଷି ମନେ ବିଚାରିଲେ, ସ୍ୱର୍ଗପୁରକୁ ଦୁର୍ବାସା ଏକ ଦିନେ ଗଲେ। ଦେବ ସଭାରେ ଦେବତା ଅଛନ୍ତି ଯେ, ଦୁର୍ବାସା ଋଷି ପହଞ୍ଚି ଗଲେ ଏବେ। ଇନ୍ଦ୍ର ବିଚାରିଲେ ଆସିଲେ ଋଷି ବର, କି ଦେବୀ ତୋଷିବା ଋଷି ମନ କେବଳ। ଜଣେ ଦେବତା ସଭାରେ ଠିଆ ହେଲେ, ଧନ କିଛି ଦେବା ଏ ଋଷିଙ୍କୁ ବୋଇଲେ। ଆଉ ଜଣେ ଦେବତା କହିଲେ ନାହିଁ ନାହିଁ, ବନରେ ରହନ୍ତି ଋଷିଙ୍କ ତନଇ, ଘର ଦ୍ୱାର ନାହିଁ ଯୋ ବର୍ଣ୍ଣ କୁଟୀର, ଧନ ଥିଲେ ଅବଶ୍ୟ ନେଇଯିବ ଚୋର। ଆଉ ଜଣେ ଦେବତା ସଭାରେ ଠିଆ ହେଲେ, ଧନ ରତ୍ନ ଲମ୍ବାଇବା ଋଷି ଗଳାରେ। ଆଉ ଜଣେ ଦେବତା କହିଲେ ନାହିଁ ନାହିଁ, ରୁଦ୍ରାକ୍ଷର ମାଳ ଗଳେ ଶୋଭା ଦିଶଇ, ଏ ଧନ ତାଙ୍କର କି ହେବ ପ୍ରୟୋଜନ? ସେଦିନ ଇନ୍ଦ୍ରରାଜ ବିଚାରିଲେ ମନ, ଡାକିବା ଉର୍ବଶୀ ନୃତ୍ୟକୁ କରିବ, ଋଷିଙ୍କର ମନଟାକୁ ସେ ମୋହିଦେବ। ଏତେ ବୋଲି ଚିତ୍ରସେନକୁ ଡାକିଲେ ସେ ଯାଇ। ଆରେ ଚିତ୍ରସେନ ଶୁଣରେ ମନ ଦେଇ, ଡାକି ଆଣ ଯାଇ ଉର୍ବଶୀ ସୁନ୍ଦରୀ। ସ୍ୱର୍ଗବାସୀ ଛନ୍ତି ବ୍ରହ୍ମା ଆଉ ଦୁର୍ବାସା ତପଚାରୀ। ଇନ୍ଦ୍ର କହିଲେ ଚିତ୍ରସେନ, ଉର୍ବଶୀ ଡାକି ଆଣ, ଆସିଛନ୍ତି ସ୍ୱର୍ଗକୁ ଅତିଥି। ଦୁର୍ବାସା ନାମରେ ବ୍ରାହ୍ମଣ, ଦ୍ୱିତୀୟ ବ୍ରହ୍ମା ହେଉଛନ୍ତି। ସେଦିନ ଚିତ୍ରସେନ ଉର୍ବଶୀ ଡାକି ଆଣିଲା। ଉର୍ବଶୀ ନୃତ୍ୟ କରିବ, ଦେଖିଲା ଗୋଟେ ପାଚେଲା ବୁଢା, ପାକେଲା ବୁଢା, ଦାଢି ଫର ଫର, ପାଚେଲା ନିଶ। ବୋଲା ଇଏ ମୋ ନାଚ ଦେଖିବ? ମୋ ରୂପ ଦେଖିଲେ ଯୁବା ପୁରୁଷ ତଳି ଯାଉଛନ୍ତି, ଇଏ ଗୋଟେ 150 200 ବର୍ଷର ବୁଢା ମୋ ନାଚ ଦେଖିବ? ହଁ ବାପରେ, ଗର୍ବ କଲା ଟିକେ ଉର୍ବଶୀ। ଆ ନାଚ କରୁଅଛି ପୁଣି ସେ ଗୋରୀ ଉର୍ବଶୀ। ଋଷିବର ପୁଣି ହେ ଆସନେ ବସିଛନ୍ତି, ଖତାଇ ହେଲା ପୁଣି ସେ ଉର୍ବଶୀ ଗୋରୀ। ଫୋର୍ସାରା ବଦେଲା ବରି ପୁଣି ହେଲା ତାହାରି। ପାନ ଖାଇଥିଲା ପୁଣି ଏ ଗୋରୀ ଉର୍ବଶୀ, ଦୁର୍ବାସାଙ୍ଗ ଦାଢ଼ିରେ ପଡ଼ିଗଲା ଆସି। ଖିକିନା ହସି ଦେଲା ଉର୍ବଶୀ ଗୋରୀ, ପାନ ପିକ ସେଦିନ ଗଲା ଉଡ଼ି ଉଡ଼ି। ଦୁର୍ବାସାଙ୍ଗ ଦାଢ଼ି ଉପରେ ପାନ ପିକ ପଡ଼ି ମହାରାଗ ପଡ଼ିଗଲେଣି ବ୍ରହ୍ମଚାରୀ। ଆଲୋ ଅଲକ୍ଷଣୀ ନାରୀ, କେଡ଼େ କଥା କଲୁ, ଯୌବନ ମତରେ ତୁ ଗର୍ବ କରିଲୁ, ବୁଢ଼ା ବୋଲି ମତେ କରିଲୁ ପରିହାସ, ଘୋଡ଼ା ପରି ହସି ଦେଲୁ ଲୋ ନାରୀସ। ଏଣୁ ଅଭିଶାପ ଦେଉଛି ଆରେ ଯୋଶାବର, ଗୋଟକି ରୂପ ଧରି ବୁଲ ମର୍ତ୍ତ୍ୟପୁର।
ଠିକ। ଠିକ।
କାନ୍ଦିଲା ଉର୍ବଶୀ, ଧରିଲା ଚରଣ, ଆହେ ଋଷିବର, ମୋ ଦୋଷ କର କ୍ଷମ, ନ ଜାଣିବା ପଣେ ମୁଁ ପରିହାସ କଲି, ପାନ ଖାଇଥିଲି ମୁଁ ଜାଣି ନ ପାରିଲି, ପାନ ପିକ ପଡ଼ିଲା ଦାଢ଼ି ଉପରେ, ଅଳପ ଦୋଷ କଲି ମୁଁ ନିକଟରେ, ଅଳପ ଦୋଷକୁ ଏଡ଼େ ବଡ଼ ରୋଷ, ଅଭିଶାପ କିମ୍ପାଇ ଦେଲ ମୁନୀଷ। ଘୋଟକି ହେବେ ଯେବେ ମର୍ତ୍ତ୍ୟ ମଣ୍ଡଳେ, କିପରି ଉଦ୍ଧାର ହୋଇବି କେଉଁ କାଳେ? ଦୁର୍ବାସା କହିଲେ, ଶୁଣ ଆଲୋ ଝିଅ, ଅନ୍ୟଥା ବାକ୍ୟ କେବେ ନୁହେଁ ନିଶ୍ଚୟ, ମୋର ବାକ୍ୟରେ ତୁ ହୋଇବୁ ଘୋଟକି, ମର୍ତ୍ତ୍ୟପୁରେ ବୁଲିବୁ ଆଲୋ ଚନ୍ଦ୍ରମୁଖୀ। ଯୋଦିନ ଅଷ୍ଟବଜ୍ର ହୋଇବ ମିଳନ, ଘୋଡ଼ା ରୂପରୁ ହୋଇବୁ ପରିତ୍ରାଣ। ଜାତି ସ୍ମରା ହୋଇ ଜନ୍ମ ହୋଇଥିବୁ, କରିବା କଥା ମନରେ ରଖିଥିବୁ। ଅଷ୍ଟବଜ୍ର ଯୋଦିନ ହୋଇବ ମିଳନ, ଘୋଟକି ରୂପରୁ ହୋଇବୁ ପରିତ୍ରାଣ। ସେଦିନ ଉର୍ବଶୀ ଘୋଟକି ହୋଇଲା, 24 ବର୍ଷ ବୁଲି ବୁଲି ଆସିଲା, ମର୍ତ୍ତ୍ୟ ମଣ୍ଡଳେ ହୋଇଲା ଘୋଟକି। ବାପରେ ଶୁଣା ଏ ପୁରାଣକୁ ଆଜି। ଏପରି ବହୁତ ଦିନ ବିତିଗଲା, ବନ କନ୍ଦରରୁ ସେ ବାହାର ହୋଇଲା। ଭାବିଲା ଉର୍ବଶୀ, ମୁଁ କେଉଁ ଆଡ଼େ ଯିବି, କାହାକୁ ଲଭିଲେ ଘୋଟକି ରୂପାର ହେବି? ଅବନ୍ତୀ ନଗରରେ ଦଣ୍ଡି ରାଜନ,
ଠିକ।
ଅବନ୍ତୀ ନଗରରେ ଦଣ୍ଡି ରାଜନ, ବିଷ୍ଣୁଙ୍କର ଭକ୍ତ ଅଟଇ ପ୍ରଧାନ, ତାର ଦେଶ ନିକଟେ ଆସି ମିଳିଲା। ଚଷାଙ୍କର ଫସଲକୁ ସେ ନଷ୍ଟ କଲା, ମୁଗ ବିରି କୋଳଥ ସବୁ ନଷ୍ଟ କରି, ମନୁଷ୍ୟ ଦେଖିଲେ ପୁଣି ଘୋଟକି ମାରି। ଡରିଲେ ପ୍ରଜାକୁଳ, ସେଦିନ ଗଲେ ଚଳି, ଦଣ୍ଡି ରାଜା ନିକଟେ ତ ଗଲେ ମିଳି। ମଣିମା ଶୁଣିମା ହେଉ ଆମ୍ଭ ବାଣୀ, କେଉଁଠାରୁ ଘୋଟକି ଆସିଅଛି ପୁଣି? ଯେସେକ ଚାଷ ବୃତ୍ତି କଲା ମୋହର, ନଷ୍ଟ କରିଦେଲା ଫସଲେ ପଶି ମୋର। ମନୁଷ୍ୟ ଦେଖିଲେ ଗୋଡ଼ାଇ ମାରୁଛି, ଫସଲ ଗୁଡ଼ାକ ନଷ୍ଟ କରୁଅଛି। ଶୁଣି ଦଣ୍ଡି ରାଜା କରିଲେ ବିଚାର, ଘୋଟକି ବଳେ ଧରିବାରେ ପ୍ରଜାକୁଳ।
ଠିକ।
ଏତେ ବୋଲି ଦଣ୍ଡି ରାଜା ବାହାର ହେଲେ, ସକଳ ପ୍ରଜାମାନଙ୍କୁ ସଙ୍ଗତରେ ନେଲେ, ଘୋଟକିକୁ ପୁଣି ପଛେ ଗୋଡ଼ାଇଲେ। ଧରୁ ଧରୁ ଘୋଟକି ଯାଉଛି ପଳାଇ, କେତେବେଳେ ଦୂରରେ କେତେବେଳେ ପାଖ, ଧରି ନ ପାରିଲେ ଅବନ୍ତୀ ନାୟକ। ବାପ, ଘୋଟକି ଧରୁ ଧରୁ ଘୋଟକି ଅଦୃଶ୍ୟ ଭାବରେ ପଳାଇ ଯାଉଛି।
ହଁ। ଅଦୃଶ୍ୟ ହେଇକିରି ପଳଉଛି।
ଧରି ପାରିଲେନି ଦଣ୍ଡି ରାଜା। ପ୍ରଜା କୂଳ ବସିଲେ। ରାଜା କହିଲେ, ଏ ଘୋଟକି ଚଉପାଶରେ ଘେରିକି ଧରିବା, ଯାହା ମୁଣ୍ଡ ପଟେ ଡେଇଁକିରି ଯିବ ତାର ମୁଣ୍ଡ କଟା ହେବ।
ହଁ।
ପ୍ରଜାମାନେ ହଁ କଲେ। ଘୋଟକି ପାଣି ପିଉଛି, ପ୍ରଜା ଚାରିପଟେ ଜଗିଲେ। ଦେଖିଲା ଉର୍ବଶୀ, ଇଏ ଅଛି ଦଣ୍ଡି ରାଜା। ଯଦି ପ୍ରଜାକୁ ମୁଣ୍ଡ ଡେଇଁଯିବି, ଅକାଉଣ୍ଟରେ ଯା ମାରିଦବ। ରାଜା ଅନ୍ଧ, ପାଣି ଅନ୍ଧ, ଏ କାଉଁ ଜାଣିବ ଭଲ ମନ୍ଦ? ରାଜା ମୁଣ୍ଡ ପଟେ ଡେଇଁଯିବି। ପାଣି ପିଉଥିଲା, ମନୁଷ୍ୟ ରାବ ଶୁଣି ଛନ ଛନ ହେଲା।
ହଁ।
ଦେଖିଲା ଦଣ୍ଡି ରାଜା କୋଉ ପଟେ ଅଛନ୍ତି।
କୋପଟେ ଅଛନ୍ତି ଦଣ୍ଡ।
ପୂର୍ବ ଦିଗରେ ଦଣ୍ଡି ରାଜା, ଆଉ ଚତୁର୍ଦିଗରେ ସୈନ୍ୟ ଅଛନ୍ତି। ଆଉ ଧରି କରି ବୁଲୁଛି ସେ ଦଣ୍ଡି ରାଜନ, ମାଗିଲେ କଦାଚନ ନ ଦିଏ ବହନ। ଯୋଦିନ ନାରଦ ଋଷି ମାଗିବାକୁ ଗଲେ, ଘୋଟକି ଦଣ୍ଡି ରାଜା କେବେ ନଦେଲେ। ଧରି ବୁଲୁଅଛି, ମାଗିଲେ ନ ଦେଉଛି, ଏ କଥା କହିଲେ କି ତୋ ମନ ପାଉଛି?
ଠିକ।
ତା ପାଇଁ ନୂଆ ଘର ରାଜା କଲେ ତିଆର, ଘୋଟକି ରଖାଇଲେ ନେଇ ନୂଆ ଘର। ଏଇଟା କୂର୍ମ ପୁରାଣରେ କବି ଲେଖିଅଛି, ଏ ବାପ ତୋର କିବାରେ ମନ ପାଉଛି? ହଉଛି।
ଯାହା କହିଗଲ ମୋର ପାଇଗଲା ମନ, ହେ ପାଇଗଲା ମନ। ମନ କର୍ଣ୍ଣ ଡେରି ଶୁଣ ଆହେ ମୋ ସୌଜନ୍ୟ। ଶୁଣିଲେ ବିଦୁ ସଜନ ମନ କର୍ଣ୍ଣ ଦେଇ, ହେ ମନ କର୍ଣ୍ଣ ଦେଇ, ସୁନ୍ଦର ବିଷୟ ଆଜ କହିଲ ତ
ମନ କର୍ଣ୍ଣ ଦେଇ ବୁଝାଇ।